ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଉତ୍ତେଜନା। ଉଚ୍ଛେଦ ବେଳେ ଭିତରକନିକା ଏସିଏଫଙ୍କ ସହିତ ଯୁକ୍ତିତର୍କ। କନିକା ରେଞ୍ଜ ଗୋପାଳଜୀଉ ପାଟଣା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏସିଏଫ ମାନସ ଦାସ ଏବଂ ସ୍ଥାନୀୟ ବିଜେପି ନେତାଙ୍କ ମଧ୍ୟରେ ଯୁକ୍ତିତର୍କର ଭିଡିଓ ସାମ୍ନାକୁ ଆସିଛି। ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ବେଳେ ଘେରି ଭଙ୍ଗା କାମରେ ନିୟୋଜିତ ଥିବା ବନ କର୍ମଚାରୀଙ୍କୁ ଚିଙ୍ଗୁଡ଼ି ଘେରି ମାଲିକମାନେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ 5 ଜଣ ଚିଙ୍ଗୁଡ଼ି ଘେରି ମାଲିକଙ୍କ ନାଁରେ ଅଭିଯୋଗ ବି ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଭିତରକନିକା ଅଭୟାରଣ୍ୟ ଭଳି ସମ୍ବେଦନଶୀଳ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ସବୁ କଟକଣାକୁ ଫୁ କରି ବେଆଇନ ଭାବେ ଗଢ଼ି ଉଠିଛି ଶହ ଶହ ଚିଙ୍ଗୁଡ଼ି ଘେରି।
ହାଇକୋର୍ଟର ନୋଟିସ ଅଛି, ସେ ନୋଟିସ ଜଣକ ଘେରି ଭଙ୍ଗା ହଉଥିଲା, ଆଉ ଗୋଟେ ଘେରି ଛାଡି ଦେଇକି ଆଉ ତାପରେ ଘେରିକି ଭାଙ୍ଗୁଥିଲେ। ଲୋକଙ୍କ ମାନେ ଅଭିଯୋଗ ହେଲା ଯେ ଭାଇ ଆମ ଘେରିକି ଜଣ ଜଣ ଘେରିକି ଜଣ ଯାହା ଜଣ ଜଣ ଘେରିକି ଛାଡୁଛନ୍ତି, ଜଣ ଜଣ ଘେରିକି ଭାଙ୍ଗୁଛନ୍ତି। ସେଇ ବିଷୟରେ ନେଇକି ଯୁକ୍ତିତର୍କ ହଉଥିଲା। ହଁ, ଲୋକଙ୍କ ପାଇଁ ଯାଇଥିଲି ସେଠି ତ ମୁଁ ଯାଇଥିଲି, ସେ ଏରିଆରେ ଗୋଟେ ପ୍ରୋଗ୍ରାମ ଥିଲା, ଯେହେତୁ ଭଙ୍ଗା ଭଙ୍ଗି ହଉଥିଲା, ଲୋକ ଆସି ସେମିତି ନୋଟିସ କାହାକୁ କରାହେଇନି, ଜଣ ଜଣଙ୍କୁ ନୋଟିସ କରି ସବୁ ସମସ୍ତଙ୍କ ଯିଏ ଯୋଉ ୱାନ୍ ସାଇଡ ଭାଙ୍ଗି ଭାଙ୍ଗିଆ ଯାଉଥିଲେ। ଜଣଙ୍କ ଧର ଯାହାର ଯାହା ତାଙ୍କ ସାଙ୍ଗରେ କ୍ଲୋଜ, ସେ ଫରେଷ୍ଟର ଯିଏ ଅଛନ୍ତି, ଯିଏ ଯାହାର କ୍ଲୋଜ ତାକୁ ଛାଡି ଦଉଥିଲେ, ଆଉ ଜଣଙ୍କୁ ଭାଙ୍ଗୁଥିଲେ। ସେଠି ଏସିଏଫ ସାର୍ଙ୍କୁ ପଚାରିଲି, ମୁଁ କହିଲି ଆପଣ ସେ ଫିଲ୍ଡ କି ଯାଉନାହାନ୍ତି, ସେ ତ ପାର୍ସିଆଲିଟି କରିକି ଯଦି ହାଇକୋର୍ଟ କଣ ଜଣେ ଗୋଟିଏ ନିୟମ ଅଲଗା ଆଉ ଜଣଙ୍କ ପାଇଁ ନିୟମ ଅଲଗା କି, ସେଇ ବିଷୟରେ ଯୁକ୍ତିତର୍କ ହଉଥିଲା।
ଯାହାର ଚିଙ୍ଗୁଡି ଘେରି ଭଙ୍ଗା ହଉଛି ସେମାନେ କୋଅପରେଟ କରୁଛନ୍ତି, କିନ୍ତୁ ଅନ୍ୟମାନେ କେତେଟା ଆଉଟସାଇଡର ସେମାନେ ଆସିକିରି ପ୍ରୋଟେଷ୍ଟ କରୁଛନ୍ତି। ପ୍ରୋଟେଷ୍ଟ କଲାବେଳେ ସେ ଆମର ଜଣେ ଷ୍ଟାଫକୁ ଟିକେ ଆସଲ୍ଟ ହେଇଛି, ଯୋଉଥିପାଇଁ ଆମେ ଗୋଟେ ଏଫଆଇଆର ବି କରିଛୁ ଥାନାରେ। ଆଉ ସେ ଷ୍ଟାଫ ବି ରାଜନଗର ଯାଇଥିଲା, ଯେତିକି ଖବର ମିଳୁଛି ତାକୁ କଟକ ରେଫର କରିଛନ୍ତି ବୋଲି। ଯେହେତୁ ଆମର ଏଇଟା ହାଇକୋର୍ଟର ଷ୍ଟାଣ୍ଡିଂ ଅର୍ଡର ଅଛି, ଆମେ ସେଇ ଷ୍ଟାଣ୍ଡିଂ ଅର୍ଡର ଅନୁସାରେ ଆମେ ଯୋଉଟା ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟକୁ ଭାୟୋଲେଟ କରୁଛି, ଯୋଉ ପାଖାପାଖି ପୁରା ନ୍ୟାସନାଲ ପାର୍କ ଆଉ ନ୍ୟାସନାଲ ପାର୍କର ପାଖାପାଖି ଜଙ୍ଗଲ ଆଉ ନଦୀ ପାଖରେ ଅଛି, ଆମେ ତାକୁ ଏଭିକ୍ଟ କରୁଛୁ। ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି, ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଏଇଟା ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇ।
ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇରୁ ଆମ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, ପ୍ରଥମ କଥା ଯେ ସମ୍ବେଦନଶୀଳ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି କରିବା ପାଇଁ ଅନୁମତି ଏମାନଙ୍କୁ କିଏ ଦେଲା, କେତେ ସଂଖ୍ୟାରେ ଆଉ କେବେଠୁ ସେଠି ଚିଙ୍ଗୁଡ଼ି ଘେରି ରହିଛି? ଏବଂ ଦ୍ୱିତୀୟରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ ମଧ୍ୟ କେମିତି ଏମାନେ ମାନୁନାହାନ୍ତି ଏବଂ ଆଜି ଉଚ୍ଛେଦ ବେଳେ କଣ ସ୍ଥିତି ଉପୁଜିଲା?
ମୁକେଶ, କହି ରଖିବା, ଆଜି ସକାଳ 8 ଘଟିକା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ ଥିବା ଗୋପାଳଜୀଉ ପାଟଣା ନିକଟରେ ଯେତେବେଳେ ବନ ବିଭାଗ ଯାଇଥିଲା ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ, ପ୍ରଥମ ଘେରିଟି ଉଚ୍ଛେଦ କରିସାରିବା ଦ୍ୱିତୀୟ ଘେରି ଟିକେ ଯେତେବେଳେ ଭାଙ୍ଗିଛି, ସେତେବେଳେ ଚିଙ୍ଗୁଡ଼ି ଘେରିର ମାଲିକମାନେ ଏକଜୁଟ ହେଇକି ବଚସା ହୋଇଥାଏ ବନ ବିଭାଗ ସହିତ ଏବଂ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଉତ୍ତେଜନା ସୃଷ୍ଟି ହେଇଥିଲା। ଯାହା ବନ ବିଭାଗ କହିବା ମୁତାବକ ଜଣେ ବନ କର୍ମଚାରୀ ଆହତ ହେଇଛି ଏବଂ ତାଳଚୁଆ ସାମୁଦ୍ରିକ ଥାନାରେ ମଧ୍ୟ ଗୋଟେ ରିଟିନ ଅଭିଯୋଗ ହେଇଛି ଯେ 5 ଉର୍ଦ୍ଧ୍ୱ ବ୍ୟକ୍ତି ଯିଏକି ଚିଙ୍ଗୁଡ଼ି ମାଫିଆ ମାନେ ସେମାନେ ସଂଘବଦ୍ଧ ଭାବେ ବନ କର୍ମଚାରୀକି ଆକ୍ରମଣ କରିଛନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଗୋଟେ ଭିଡିଓ ମଧ୍ୟ ଆମ ହସ୍ତଗତ ଯାହା ଦେଖିବାକୁ ମିଳୁଛି, 3 ଦିନ ତଳ ଭିଡିଓ। ସମ୍ପୃକ୍ତ ବିଜେପିର ଜଣେ ନେତା ଲଳିତ ବେହେରା ସେ ମଧ୍ୟ ବନ କର୍ମଚାରୀ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁଠି ହାଇକୋର୍ଟ ଅନୁସାରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚିଙ୍ଗୁଡ଼ି ଘେରି ଭଙ୍ଗା ହେଉଛି, ତେବେ ସମସ୍ତଙ୍କ ଭାଙ୍ଗିବା ପାଇଁ ମଧ୍ୟ ସେ ବନ ବିଭାଗ ପାଖରେ ଦାବି ରଖିଛନ୍ତି। ମୁକେଶ,
କେବେଠୁ ଏବଂ କେତେ ସଂଖ୍ୟାରେ ସେଠି ଚିଙ୍ଗୁଡ଼ି ଘେରି ରହିଛି ପ୍ରବୀର?
ଚିଙ୍ଗୁଡ଼ି, ମୁକେଶ, କହି ରଖିବା, ଏଇ ଯୋଉ ଚିଙ୍ଗୁଡ଼ି ଘେରିଟି ଏ ଦୀର୍ଘ ଦିନ ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ ଦୀର୍ଘ ଦିନ ହେବ ଚିଙ୍ଗୁଡ଼ି ଘେରି ରହିଛି ଏବଂ ବନ ବିଭାଗ ଭାଙ୍ଗି ଦେଇକି ଆସିବ, ପୁଣି ଚିଙ୍ଗୁଡ଼ି ମାଫିଆ ମାନେ ପୁଣି ତାକୁ ବନ୍ଧେଇ ଦିଅନ୍ତି। ବାରମ୍ବାର ଚିଙ୍ଗୁଡ଼ି ଘେରି ଯୋଗୁଁ ମଧ୍ୟ ଜାତୀୟ ଉଦ୍ୟାନ ଥିବା ବିଭିନ୍ନ ପଶୁପକ୍ଷୀ ଆଉ ବିଭିନ୍ନ ଜୀବଜନ୍ତୁଙ୍କ ପ୍ରତି ବ୍ୟାଘାତ ସୃଷ୍ଟି ହେଉଛି। କାହିଁକିନା ଯୋଉ ଚିଙ୍ଗୁଡ଼ି ଘେରି ମାନେ ଯେଉଁମାନେ କୀଟନାଶକ ୟୁଜ କରୁଛନ୍ତି ସେ ମଧ୍ୟ ପ୍ରାଣୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ମୁକେଶ,
ହାଇକୋର୍ଟ ଆକୁ ନେଇ କଣ ନିର୍ଦ୍ଦେଶ ଦେଇଥିଲେ ଏବଂ ସବୁଠୁ ବଡ କଥା ଯୋଉମାନଙ୍କ ନାଁରେ ଅଭିଯୋଗ ରହିଛି ସେମାନଙ୍କ ପଛରେ ଏମିତି କିଏ ରହିଛନ୍ତି ଯେ ସେମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁନାହାନ୍ତି, ଓଲଟି ଦାଦାଗିରି ଦେଖାଉଛନ୍ତି?
ମୁକେଶ, କହି ରଖିବା ଯେ ହାଇକୋର୍ଟ ନିର୍ଦ୍ଦେଶ କେବେ ଆଜି ଦେଇନି। ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଅନ୍ତି, ମାନେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ସେତେବେଳେ ବନ ବିଭାଗ ନିଦ ଭାଙ୍ଗେ। କିନ୍ତୁ ବନ ବିଭାଗ ଜାଣିଛି ରାତି ପାଳିରେ ବନ ବିଭାଗ ସେଠି ଚଳାଚଳ କରୁଛି, ଯିବା ଆସିବା କରୁଛି, ଦେଖୁଛି। ସେ ଆଗରୁ କେବେ ଏମିତି ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁନି। ଯେତେବେଳେ ହାଇକୋର୍ଟ ଛାଟ ବାଜୁଛି ସେତେବେଳେ ବନ ବିଭାଗ ନିଦ ଭାଙ୍ଗୁଛି ଏବଂ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବା ପାଇଁ ସେ ବ୍ୟତିବ୍ୟସ୍ତ ହେଇପଡୁଛି। ଏବଂ ଚିଙ୍ଗୁଡ଼ି ମାଫିଆ ମାନଙ୍କର ଇଏ ତ ନୀତିଦିନିଆ କଥା ସାଜିଛି। ଏମିତି ବନ ବିଭାଗ ମାନେ ଭାଙ୍ଗି ଦେଇଯାଆନ୍ତି ଏବଂ ସେମାନେ ତିଆରି କରନ୍ତି। ୟା ପଛରେ ନିହାତି ଗୋଟେ କୌଣସି ବଡ ରାକେଟ କାମ କରୁଛି। ଆଉ ବଡ ବଡ ନେତା ଆଉ ବଡ ବଡ ସମ୍ପୃକ୍ତ ନାମୀ ଦାମୀ ଧନୀ ବ୍ୟକ୍ତି ମାନେ ଚିଙ୍ଗୁଡ଼ି ଘେରି ଘେରିକି ହେବା ପାଇଁ ବସିଛନ୍ତି।
ଏ ଗୋଟେ ବଡ ଧରଣର ସଲାସୁତୁରା ରହିଛି ବୋଲି କୁହାଯାଇପାରେ କି, ଯୋଉମାନେ ଚିଙ୍ଗୁଡ଼ି ମାଲିକ ରହିଛନ୍ତି ତାଙ୍କ ସହିତ, ପ୍ରଶାସନ ସହିତ ବା ବନ ବିଭାଗ ସହିତ?
ନିହାତି କହି ରଖିବା, ଇଏ ଗୋଟେ ବଡ ରାକେଟ ଅଛି। ଏଥିପ୍ରତି ପ୍ରଶାସନ ଏବଂ କେବଳ ପ୍ରଶାସନ ନୁହଁ, ହାଇକୋର୍ଟ ମାନେ ହାଇକୋର୍ଟ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି।
ଓକେ, କଣ ଆକ୍ସନ ଆଗକୁ ନିଆଯାଉଛି ବନ ବିଭାଗ ପକ୍ଷରୁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ।